ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ରାମଚଣ୍ଡୀ ମନ୍ଦିର ଆପଣମାନଙ୍କୁ ବୁଲେଇ ନେବି। ଏବେ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା।
ଆପଣ ଦେଖିପାରୁଥିବେ କେତେ ସିଂହର ମୂର୍ତ୍ତି ଅଛି। ଇଏ ସବୁ ମାନସିକ ମୂର୍ତ୍ତି, ଯାହାର ମାନସିକ ପୁରା ହେଇଯାଇଥାଏ, ସବୁ ଯାଚଙ୍ଗା ଥାଏ, ସିଏ ସବୁ ସିଂହ ଦେଇଛନ୍ତି। ଆଉ ଆଗକୁ ବି ଦେଖିବେ ଗାଈ ଆଉ ବାଘର ପ୍ରତିମୂର୍ତ୍ତି ଅଛି। ତାର ବି ଗୋଟେ ଷ୍ଟୋରି ଅଛି। କହନ୍ତି ଯେ ଗୋଟେ କୃଷକ ଏମିତି ହଳ କରିବା ପାଇଁ ରାତିରେ ଶୋଇଥିଲା, ତ ତା ଗାଈକି ବାଘ ଖାଇଯାଇଥିଲା। ସିଏ ମାଆଙ୍କ ପାଖରେ ଗୁହାରି କରିଥିଲା। ତ ମା' କହିଥିଲେ କି ଆଉ ସକାଳୁ ତୁ ଯାହାକୁ ଦେଖିବୁ ତୁ ତାକୁ ନେଇକି ହଳ କରିବୁ। ତ ସେଥିପାଇଁ ସେ ସକାଳୁ ଉଠିକି ବାଘର ମୁହଁ ଦେଖିଥିଲା, ତ ସେ ବାଘକୁ ନେଇକି ହଳ କରିଥିଲା। ସେଥିପାଇଁ ସେ ଗାଈ ଆଉ ବାଘର ପ୍ରତିମୂର୍ତ୍ତି ଆମର ରଖାହେଇଛି, ଷ୍ଟାଚୁ ବନା ହେଇକି। ବହୁତ ସିଡ଼ି, ମୁଁ ଥକି ଯାଉଛି।
ଦେଖନ୍ତୁ, ଜୟ ଜଗନ୍ନାଥ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ କେମିତି ମନ୍ଦିର ବୁଲୁଛେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଜୟ ଜଗନ୍ନାଥ।
ମାଆଙ୍କ ଦର୍ଶନ କରିବା। ପୁଅ ଦେଖନ୍ତୁ କେତେ ହଇରାଣ କରୁଛି, କହୁଛି ଘଣ୍ଟି ବାଡ଼େଇବ, ଘଣ୍ଟି ବାଡ଼େଇବ। ଏଇଠି ପୁରାତନରୁ କଥା ଅଛି ଯେ କି ଏଇ ପଥରଟି ଯେଉଁ ଦେଖିଲେ ଆପଣ, ସେ କୁଆଡ଼େ ବଢ଼ୁଥିଲା। ତ ବ୍ରାହ୍ମଣ କହିଲେ, ମୁଁ ଆପଣଙ୍କୁ ସେଇ ମାଆଙ୍କର ପ୍ରତିମୂର୍ତ୍ତି, ତ ମୁଁ କେମିତି ପୂଜା କରିବି କହିକି ସେ କୁଆଡ଼େ ଚାପୁଡ଼ା ମାରିଦେଇଥିଲା। ତ ସେଇଦିନ ସେ ପଥର ଆଉ ବଢ଼ୁନାହାନ୍ତି। ପୁରା ଚାରିତରଫ ପୁରା ହରିଆଲି ହରିଆଲି। ଦେଖନ୍ତୁ ମାଆଙ୍କର ପୁରା ଦର୍ଶନ। ପିଲାମାନେ ଦାନ ବାକ୍ସରେ ପଇସା ପକାଉଛନ୍ତି, ମଜା ଲାଗୁଛି। ଆମକୁ ଦିଅ, ଆମକୁ ଦିଅ କହିକି ପକାଉଛନ୍ତି। ଇଏ ହେଉଛି ମାଆଙ୍କର ଚତୁଃପାର୍ଶ୍ୱ। ତ ସିଡ଼ିରୁ ଆପଣ ଜାଣିପାରୁଥିବେ ପୁରା ପାହାଡ଼ ଉପରେ, ତାର ମାନେ ଚାରିଆଡ଼େ ଖାଲି ହରା ହରା ଗଛ। ଦେଖନ୍ତୁ କେତେ ପାହାଡ଼, ପ୍ରବଳ ଖରା ହେଇଛି। ସବୁଆଡ଼େ ପଥର ପଥର କଟା ହେଇକି ହିଁ ସବୁ ବନିଛି। ଏଇଟା ଆମର ଯେଉଁ ଚଢ଼େଇ ମାନେ ଅଛନ୍ତି, ସବୁ ପାଣି ଏଇଠି ପିଉଛନ୍ତି। ଏଇଠି ଗୋଟେ ଗଛ। ଚାଲନ୍ତୁ ଏବେ ଯିବା ତଳକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ମୋ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଏବେ ତ କୋରୋନା ଟାଇମ୍, ଏତେ ଶ୍ରଦ୍ଧାଳୁ ଆସୁନାହାନ୍ତି, ବନ୍ଦ ବାନ୍ଦ ସବୁ ଅଛି। ଆମର ବି ମାନସିକ ଥିଲା, ତ ଆମେ ଆସିଥିଲୁ। ଏବେ ଚାଲନ୍ତୁ, ମୁଁ ତଳକୁ ଯାଉଛି। ପୁଅ ଦେଖନ୍ତୁ କେତେ ଜୋରେ ଦୌଡ଼ିକି ପଳେଇଲାଣି। ଏଇସବୁ ତଳର ଆମର ସବୁ ତଳେ ସବୁ ହୋମ ଘର, ଯଜ୍ଞ ଘର ହେଇଛି। ଏବେ ତ ସବୁ ବନ୍ଦ ବାନ୍ଦ ଅଛି। ବାହାଘର, ବ୍ରତଘର ଏଠି ବି ହୁଏ। ଏବେ ପିଲାମାନେ ଚାଲନ୍ତୁ ଦେଖିବା, ଦୋଳି ଫୋଳି ଖେଳୁଛନ୍ତି, ସେମାନଙ୍କୁ ବି ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଦେଖନ୍ତୁ, ଏଇଟା ମାଆଙ୍କର ତଳୁ ଦେଖିଲେ ଏମିତି ଦେଖାଯାଉଛି। ଦେଖନ୍ତୁ, ଏଠି ସବୁ ବସିଛନ୍ତି ଆମ ଫ୍ୟାମିଲି। ଆଉ ଆମେ ସବୁ ଆସିଥିଲୁ, ତ ସେମାନେ ଜଲ୍ଦି ଜଲ୍ଦି ପଳେଇ ଆସିଲେ ଦର୍ଶନ କରିକି, ଥକି ଯାଇଛନ୍ତି। ଏବେ ଏଇଠି ଦେଖନ୍ତୁ, ଆମ ଝିଅ ଦୋଳି ଖେଳୁଛନ୍ତି। ପିଲାମାନେ ଏଇଠି ସବୁ ଖେଳୁଛନ୍ତି। ଆପଣମାନଙ୍କୁ ଦିଶୁଛି କି ନାହିଁ ମୁଁ କହିପାରିବିନି। ଏଇଠି ବହୁତ ସାରା ମାଙ୍କଡ଼ ଦେଖନ୍ତୁ ବସିଛି, ବହୁତ ସାରା ମାଙ୍କଡ଼। ଏଇଠି ଦେଖନ୍ତୁ, ଦୌଡ଼ିକି ଆସୁଥିଲା ନା, ପଡ଼ିଗଲା କେତେ ଜୋରେ, ତ ଛିଲି ଯାଇଛି ତାର, କାନ୍ଦୁଛି। ଛୋଟ ପିଲା ଆଉ ସେମିତି କରିବେ। ଆଉ ଏଇ ଆମ ଝିଅ ନେଇକି ଯାଇଥିଲେ, ବ୍ୟାଣ୍ଡେଡ଼ ତ ଲଗା ହେଉଛି ତାର। ଦେଖନ୍ତୁ, ଏଇ ପାହାଡ଼ ଉପରକୁ ଆମ ପିଲାମାନେ ଯାଇଛନ୍ତି। କେତେ ସୁନ୍ଦର ହେଇଛି। ଏଇଠି ଆମ ଦୁଇ ଝିଅ ବସିଛନ୍ତି।
ପୁରା ଚାରିପଟ ପୁରା ମାନେ କହିଲା ଭଳିଆ ସବୁଜ ସବୁଜ। ଏଠି ସବୁ ବସିଥିଲୁ ଉପରେ, ତ ଯାଉଛୁ ଏବେ। ଡର ଲାଗୁଛି, ଟିକେ ସ୍ଲିପ୍ କରିବ ମାନେ ପଡ଼ିଯିବୁ। ଏବେ ସବୁ ଯାଉଛୁ, ଖାଇବା ପାଇଁ ଡାକିଲେଣି। ଚାଲନ୍ତୁ। ଆମର ଯେଉଁ ମାନସିକ ଥିଲା କହୁଛି ତ, ରନ୍ଧା ସରିଲାଣି, ତ ସେ ପୂଜା ପାଇଁ ବସିଛନ୍ତି ସବୁ। ଏଠି ନା କାଉ ପ୍ରବଳ, କାଳେ ମୁହଁ ମାରିଦେବେ ବୋଲି ଆମ ଝିଅ ତାକୁ ଘଉଡ଼ଉଛନ୍ତି। ଏଇଠି ଆମ ଶାଶୁ ଆସିଲେ ପୂଜା ପାଇଁ। ଦେଖନ୍ତୁ କେମିତି ପୂଜା ହେଉଛି। ଆମେ ବି ବହୁତ ଦିନ ହେଲାଣି ଭାବିଥିଲୁ ଆସିବୁ ଆସିବୁ ବୋଲି, କିନ୍ତୁ ଆସିପାରୁନଥିଲୁ। ଯାହା ହଉ, ଆଜି ମାଆଙ୍କର କୃପା ହେଲା, ତ ଆମେ ଆଜି ଆସିଲୁ। ଆମର ଯେଉଁ ମାନସିକ ଥିଲା ତାହା ପୁରା ବି ହେଇଗଲା, ଭଲସେ ପୂଜା ଅର୍ଚ୍ଚନା ବି ହେଇଗଲା। ଏବେ ଚାଲନ୍ତୁ ଖାଇବା, ଭୋଜି ଆମର ରେଡ଼ି ହେଇଯାଇଛି। ପିଲାମାନେ ତ ଖାଇବା ଷ୍ଟାର୍ଟ କରିଦେଲେଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ମୁଁ ଆପଣମାନଙ୍କ କମେଣ୍ଟରେ ଅପେକ୍ଷା କରିକି ରହିଲି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରିପାରିବେ।